Spurs College of Computer and Management, recognized by DHE, Government of Odisha and affiliated to Berhampur University, offers BCA and BBA. Our facilities: we have industry and teaching experience faculties, complete smart classroom with ICT lab, webinars by top IT expert across India, regular industrial study tour, 100% placement assured. For more details, please visit Spurs College of Computer and Management, Giri Road, near Gita Bhavan, Brahmapur.
I'm falling in love with a stranger. I'm falling in love with a stranger. The night tonight has a flavor of love. I'm falling in love with a stranger.
Easy ଲାଗୁଛି କେସ୍ଟା, ପୁରା ଇଜି ଲାଗୁଛି।
जैसा दिखता है वैसा होता नहीं है।
ମାନେ?
ମାନେଟା ତ ଏବେ କେସ୍ଟା ଇନଭେଷ୍ଟିଗେସନ କଲା ପରେ ହିଁ ଜଣାପଡ଼ିବ।
କ୍ଷମା କରନ୍ତୁ, ଆପଣଙ୍କୁ ଏ ସିଚୁଏସନରେ ଅଫିସ ଆସିବାକୁ ପଡ଼ିଲା। ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବାର ଅଛି।
ଦେଖନ୍ତୁ, ଆମେ ଜାଣିଛୁ ଆପଣଙ୍କର ଏବେ ମାନସିକ ଅବସ୍ଥା ଠିକ ନାହିଁ।
କିନ୍ତୁ ଆମକୁ ତ ଆମ ଡ୍ୟୁଟି କରିବାକୁ ପଡ଼ିବ।
ଏମିତି କେସେସରେ ତ ପଚାରିବା ନିହାତି ଜରୁରୀ। ଆଶା କରୁଛୁ ଆପଣ ଆମ ସବୁ ପ୍ରଶ୍ନର ଉତ୍ତର ଦେବେ ଆଉ ସତ କହିବେ।
ଆପଣଙ୍କ ନାଁ?
ପାତ୍ର, ପ୍ରଶାନ୍ତ ପାତ୍ର।
ବୟସ?
31।
ସମ୍ପର୍କ?
ମାୟାର ସ୍ୱାମୀ।
କ'ଣ ସୁଇସାଇଡ୍ ପୂର୍ବରୁ ଆପଣଙ୍କର ମାୟା ମ୍ୟାଡାମଙ୍କ ସହ କିଛି ଝଗଡ଼ା ହେଇଥିଲା?
ହଁ, ଯେତେବେଳେ ମୁଁ ଜାଣିଲି ସିଏ ମ୍ୟାରେଜ୍ ପରେ ବି ତା ଏକ୍ସ ବୟଫ୍ରେଣ୍ଡ ଚନ୍ଦନ ସହିତ ରିଲେସନରେ ଥିଲା, ତ ମୁଁ ତା ସହିତ ଝଗଡ଼ା କରିଥିଲି ଆଉ ତାକୁ ଡିଭୋର୍ସ ଦେବି ବୋଲି କହିଲି। ଆଉ ମୁଁ ଜାଣିନଥିଲି ସେ ଏମିତି ସୁଇସାଇଡ଼୍ କରିଦେବ ବୋଲି।
ମାୟାଙ୍କ ଏକ୍ସ ବୟଫ୍ରେଣ୍ଡ ଚନ୍ଦନ।
ଚନ୍ଦନ ଛଡା ମାୟା ମ୍ୟାଡାମଙ୍କର ଆଉ କାହା ସହିତ ଏଭଳି ସମ୍ପର୍କ ଥିଲା ଭଳି ଲାଗୁଛି କି ଆପଣଙ୍କୁ?
ଆଉ କାହା ଉପରେ କିଛି ସନ୍ଦେହ?
ହଁ, ଆମ କମ୍ପାନୀର ମ୍ୟାନେଜର ରୋହିତ ଆଉ ମାୟା ଦୁହେଁ ବହୁତ ଭଲ ଫ୍ରେଣ୍ଡ ଥିଲେ। ଆଉ ମୋତେ ନ କହି ବେଳେବେଳେ କମ୍ପାନୀର ଟଙ୍କା ରୋହିତ ମାୟାକୁ ଦେଉଥିଲା।
କମ୍ପାନୀର ମ୍ୟାନେଜର ରୋହିତ ଆଉ ex boyfriend Chandan, next target.
ହଁ, ଠିକ୍ ଅଛି। ତମେ ସେଣ୍ଡ କରିଦେଇଛ ତ? ହଉ, ମୁଁ ଏବେ ଚେକ୍ କରିଦେଉଛି, ତାପରେ ତମକୁ ଜଣେଇବି।
ମ୍ୟାନେଜର ରୋହିତ।
ହଁ, ମୁଁ ପରେ ଫୋନ୍ କରୁଛି।
ବହୁତ ଇଣ୍ଟେଲିଜେଣ୍ଟ ଆଉ ପୁରୁଣା ସଦସ୍ୟ ତୁମେ। ବସ।
ମ୍ୟାନେଜର ରୋହିତ, ମାୟାର ସୁଇସାଇଡ କେସ୍ରେ ତମକୁ କିଛି ପଚାରିବାର ଅଛି।
ହଁ, ପଚାରନ୍ତୁ।
କଣ ମାୟା କମ୍ପାନୀ ଛଡା ବାହାରେ ବି ତମ ସହିତ ଦେଖା ସାକ୍ଷାତ କରୁଥିଲେ କି?
ସେଦିନ ମାୟା ମୋତେ ବାହାରକୁ କୁଆଡ଼େ ବୁଲିବାକୁ ନେବା ପାଇଁ କହିଲା, ତ ତାକୁ ମୁଁ କଫି ସପ୍କୁ ଆସିବାକୁ କହିଥିଲି। ଆଉ ସେଦିନ ଗୋଲାପ ତ ଛାଡ଼, ପୁରା ସହରରେ ଗୋଟେ ବି ଫୁଲ ମିଳିଲାନି। ତ ମୁଁ ପ୍ଲାଷ୍ଟିକ୍ର ନକଲି ଫୁଲ କିଣିକି ତା ପାଇଁ ନେଲି। ଆଉ ତାପରେ ତମ ପାଇଁ।
ନକଲି ଫୁଲ?
ଏଇଟା କେବେ ମରିବନି।
ବାସ୍ନା ହଉଛି।
ତମେ ଛୁଇଁଦବ ବୋଲେ ହବ।
ଚାଲ, ଫିଲ୍ମ ଦେଖିବାକୁ ଯିବା।
ହୁଁ, ଚାଲୁନ।
ମିଷ୍ଟର ରୋହିତ, ମୁଁ ପଚାରୁଛି ପରା, ମାୟା ଅଫିସ ଛଡା ବାହାରେ ବି ତମ ସହିତ ଦେଖା କରୁଥିଲେ କି?
ନାଇଁ।
ତମର ତ ତାଙ୍କ ଘରକୁ ପ୍ରାୟ ଯିବା ଆସିବା ରହୁଥିଲା, ଯେପରିକି ଘରର ଗୋଟେ ବିଶ୍ୱସ୍ତ ସଦସ୍ୟ।
ନାଇଁ, କମ୍ପାନୀର ହିଁ କାମ ଥିଲେ ଡିସ୍କସ୍ କରିବାକୁ ବେଳେ ବେଳେ ତାଙ୍କେ ମୋତେ ଘରକୁ ଡାକୁଥିଲେ।
କଣ ତୁମ ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କ ଥିଲା?
କଣ ତମେ ତାକୁ ପ୍ରେମ କରୁଥିଲ?
କଣ ସିଏ ତୁମକୁ ପ୍ରେମ କରୁଥିଲେ?
ଏବେ ଆପଣମାନେ ବି ଏ କ'ଣ ପଚାରୁଛନ୍ତି? ତାଙ୍କେ ବି ଆମ କମ୍ପାନୀର ଓନର ଥିଲେ, ବସ୍ଙ୍କ ୱାଇଫ୍ ଥିଲେ।
ତ?
ତ ପ୍ରେମ ଫ୍ରେମ କିଛି କରୁନଥିଲି ମୁଁ ତାଙ୍କୁ।
ଆଉ?
ସିଏ ବାହାଘର ପରେ ବି ତାଙ୍କ ଏକ୍ସ ବୟଫ୍ରେଣ୍ଡ ଚନ୍ଦନକୁ ଭଲ ପାଉଥିଲେ ଆଉ ତାଙ୍କୁ ଟଙ୍କା ଦଉଥିଲେ। ମୁଁ ତ ଖାଲି ମୋ କାମ କରୁଥିଲି।
ସେଇଟା ତ ଇନଭେଷ୍ଟିଗେସନରେ ଜଣା ପଡିବ।
ଆଉ ସେ ପର୍ଯ୍ୟନ୍ତ ତମେ ଆମ କଷ୍ଟଡିରେ ରହିବ। ଆସୁଛୁ। ଫାଇନାଲି ଦୋଷୀଟା ହଉଛି ଚନ୍ଦନ।
ହଁ, ନେକ୍ସଟ ଟାର୍ଗେଟ ଚନ୍ଦନ। ଚାଲନ୍ତୁ।
ଚନ୍ଦନ।
Hello mister Chandan.
ତମେ ତାହେଲେ ଏଠି?
କିଏ ତମମାନେ?
रईस बाप का बिगड़ा हुआ औलाद।
ଚାଲ ଜେଲକୁ। କଣ ସିଧା ଯିବ ନା ତମକୁ ଗେଲ କରିକି ନବୁ?
କ'ଣ ଜାଣିଛ ମୋ ବିଷୟରେ ତମେ?
ସତ।
ତମେ ମାୟାର ବାହାଘର ପରେ ବି ମାୟା ସହିତ ରିଲେସନରେ ରହୁଥିଲ?
ହଁ, ଥିଲି। ମାୟା ତା ବାପାଙ୍କ କଥା ଶୁଣି ତା ଆରେଞ୍ଜ ମ୍ୟାରେଜ କରିଥିଲା ଆଉ ତା ସ୍ୱାମୀକୁ ସେ ଭଲ ବି ପାଉନଥିଲା।
ତାପରେ ତମେ ତାକୁ ବ୍ଲାକମେଲ କରୁଥିଲ ଆଉ ତାଠୁ ଟଙ୍କା ବି ନେଉଥିଲ?
ହଁ, ନେଉଥିଲି। ସିଏ ମୋତେ ଚାହୁଁଥିଲା ଆଉ ମୁଁ ତା ଟଙ୍କା।
ଏମିତି ଚାଲିଥିଲା ଆଉ ବହୁତ ଦିନ ପରେ ଦିନେ ସେ ମୋତେ ଟଙ୍କା ଦେବାକୁ ମନା କଲା ଆଉ ମୋତେ ଆଗକୁ ଦେଖା କରିବାକୁ ବି ମନା କରିଦେଇଥିଲା। ବୋଧେ ତା ହଜବେଣ୍ଡକୁ ତା ଉପରେ ଡାଉଟ୍ ହୋଇଯାଇଥିଲା। ତ ମୁଁ ବି ରାଗିଯାଇ ତା ହଜବେଣ୍ଡକୁ ସବୁ କହିଦେଲି।
ଏଇ ସବୁ ପ୍ଲାନରେ ତମ ସହ ଆଉ କିଏ ଥିଲା କି?
ହଁ, ତାଙ୍କ କମ୍ପାନୀର ମ୍ୟାନେଜର ରୋହିତ ମାୟାକୁ କମ୍ପାନୀର ଟଙ୍କା ଆଣି ଲୁଚେଇ ଦେଉଥିଲା ଆଉ ମାୟା ତା ସହିତ ବି ରିଲେସନରେ ଥିଲା।
ହଁ?
ହଁ, ମାୟା ମୋ ଛଡ଼ା ରୋହିତକୁ ବି ଭଲ ପାଉଥିଲା।
ମାୟା ରୋହିତକୁ ଭଲ ପାଉଥିଲା ଆଉ ତା ସହିତ ରିଲେସନରେ ଥିଲା? କାଇଁ, ରୋହିତ ଆମକୁ ଏ କଥା କହିନି ତ।
ହୁଁ, ହଉ, ପ୍ରଥମେ ତୁ ଜେଲକୁ ଚାଲେ, ବାକି କଥା ସିଏ କହିବ।
ଆମେ ଭିତରକୁ ଆସିପାରିବୁ?
ଆପଣ?
ହଁ।
ଏବେ ଏଠି କ'ଣ ନାହିଁ?
ଆହୁରି ବହୁତ କିଛି ରହିଯାଇଛି।
ମାନେ କ'ଣ? ଆଉ କ'ଣ ରହିଯାଇଛି? ସବୁ କିଛି ତ ମୁଁ କହିଦେଇଛି।
ତମେ ସବୁ କିଛି କହିନ, କାହାଣୀ ଟିକେ ଖାଇ ଦେଇଛ।
ଲୁଚେଇ ଦେଇଛ।
ଏଇଟା ଆପଣ କେମିତି କହିପାରିବେ ଯେ ମୁଁ କିଛି ଲୁଚଉଛି?
କାରଣ ଆମେ ଜାଣିଲୁ।
କ'ଣ?
ଏଇଟା ଯେ ତମେ ଆମକୁ ମିଛ କହିଲ।
ଦେଖନ୍ତୁ, ଆପଣମାନେ ମୋ ଦୋଷ ଦଉଛନ୍ତି।
ଦେଖ, ତମେ ଯଦି ସତ କହିବ ତାହେଲେ କମ ସମୟ ନଷ୍ଟ ହେବ ଆଉ ତୁମକୁ କଷ୍ଟ ବି କମ ହେବ।
ଦେଖନ୍ତୁ, ଆପଣ ତ ଖାଲିଟାରେ ମୋ ଉପରେ ସନ୍ଦେହ କରୁଛନ୍ତି।
ବେଶୀ ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କରନି। ଆମକୁ ଜଣା ପଡ଼ିଯାଇଛି ଯେ ତମ ଦୁହିଁଙ୍କ ବି ପ୍ରେମ ଚାଲିଥିଲା ଆଉ ତମେ ତାଙ୍କ ସହିତ ବାରମ୍ବାର ମିଶୁଥିଲ।
ହଁ, ଏଥିରେ ବେଆଇନ ତ କିଛି ନାହିଁ। ମୁଁ ଦୋଷ ତ କିଛି କରିନି।
ନାଇଁ, ଖାଲି ମିଛ କହିଲ।
ଆପଣ ମୋ ବିରୁଦ୍ଧରେ କିଛି ପ୍ରୁଫ୍ କରିପାରିବେନି।
ଆମେ ସେ ହୋଟେଲର ସିସିଟିଭି ଫୁଟେଜ ଚେକ୍ କଲୁ, ଯୋଉଠି କି ତମେ ବାରମ୍ବାର ଯିବା ଆସିବା ବି ହେଉଥିଲ। ତ ଏବେ ଆଉ କିଛି କହିବାକୁ ପସନ୍ଦ କରିବ ମିଷ୍ଟର ରୋହିତ?
ହଁ, ମୁଁ କ'ଣ କରିଥାନ୍ତି? ସବୁ ତାର ଇଚ୍ଛା ଥିଲା, ସେ ଯାହା ଚାହିଁଲା ହେଲା। माया मरी ना मन मरा, मर मर गए शरीर, आशा तृष्णा ना मरी, कह गए दास कबीर।
ଫାଇନାଲି ଏବେ କେସ୍ଟା ସରିଲା।
ମୁଁ କହିନଥିଲି ଏଇଟା ସୁଇସାଇଡ୍ ନୁହେଁ, ମର୍ଡର ବୋଲି?
ମୁଁ ବି ତ କହିଥିଲି, जैसा दिखता है वैसा होता नहीं।
ହେଲେ କ'ଣ ମିଳିଲା?
କେଜାଣି।
ଶେଷରେ କ'ଣ ପାଇଲ?
କେଜାଣି, ସବୁ ତ ମାୟା। ଆଉ ମୁଁ ଏଥର ଚାଲିଲି ଲମ୍ବା ଛୁଟିରେ।
ଖାଲି ତ ଛୁଟି ଆଉ।